ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଚୌଧୁରୀ, ଗୋଟିଏ ପଦ ଆପଣମାନଙ୍କର ଲେଖିଲେ ଉତ୍କଳ ଘଣ୍ଟକବି ଯଦୁମଣି ମହାପାତ୍ର। ପାତ୍ର ବୋଲେ ସୁପ୍ରବାଣ ଧ୍ୱନି ଇଏ ମୂର୍ଧନୀ କପୁରେ ଇଏ ତ ଦର ଧ୍ୱନି ହେଲା ଉତ୍ପତ୍ତି। ଆରେ ଉତ୍ପତ୍ତି। ଅର୍ଥ ଥାଉ, ଛାଡ଼ି ଆସ। ରାତିଟା ପାହି ଯାଇଛି। ରାଜା ରାଣୀ ଦୁଇ ଜଣ ଯାକ ବାପା ଚାଲିଗଲେ ଗୁରୁଙ୍କ ଆଶ୍ରମ। ଗୁରୁଙ୍କ ଆଶ୍ରମରେ ଯାଇ ପ୍ରବେଶ ହୋଇଛନ୍ତି।
ପ୍ରଭୁ ନାମ ଗାଇକି ଯାଉଛନ୍ତି।
ପ୍ରଭୁ ନାମକୁ ଗାୟନ କରି ଏଇଠି, ହଁ ହଉ, ପ୍ରଭୁ ନାମକୁ ଗାୟନ କରି ରାଜା ରାଣୀ ଦୁଇ ଜଣ ଯାକ ପ୍ରାତଃସ୍ୱରେ ଉଠି ସ୍ନାନ ତର୍ପଣ ସାରିଦେଇ ମନ୍ତ୍ରୀ ହସ୍ତରେ ରାଜଭାରକୁ ଅର୍ପଣ କରିଦେଲେ। କେମିତି ଗୋଟିଏ ସନ୍ତାନ ଆମେ ପାଇବୁ, ବଂଶ କେମିତି ରକ୍ଷା ହବ, ଏହି କାମନାଟାକୁ ମନରେ ରଖି ରାଜା ରାଣୀ ସେଦିନ ପ୍ରଭୁ ନାମକୁ ଗାୟନ କରିକି ଚାଲିଛନ୍ତି। ଗୋଟିଏ ପଦ ଜଗତ ଗୁରୁ ଠାକୁର ବିରାମ ପରମହଂସଙ୍କର ଲେଖା। କଣ ଲେଖିଲେ? ହେଲେ ବୃନ୍ଦାବନେ କାମଧେନୁ ନନ୍ଦରାଜ ଏତିକି ଶୁଣୁ ଏ କୃଷ୍ଣ ଗିରି ଗୋବର୍ଦ୍ଧନ। ଏ କୃଷ୍ଣ ଗିରି ଗୋବର୍ଦ୍ଧନ। ବୃନ୍ଦାବନେ କାମଧେନୁ ନନ୍ଦ ରାଜା ଏତିକି ଏ କୃଷ୍ଣ
ଗିରି ଗୋବର୍ଦ୍ଧନ।
ପଇସା ଦେଲନି, ପଇସା ଦେଲନି।
ଗିରି ଗୋବର୍ଦ୍ଧନ।
ଭକ୍ତ ଜନର ଚିନ୍ତାମଣି
ନୀଳମଣି।
ଅଭିରାମ ଭାବ ବିନୋଦୀ।
ଅଭିରାମ ଭାବ ବିନୋଦୀ।
ଖଣ୍ଡ ଚୁଲିଆ ନନ୍ଦ ନନ୍ଦନ।
ଖଣ୍ଡ ଚୁଲିଆ ନନ୍ଦ ନନ୍ଦନ।
ଶ୍ରୀଖଣ୍ଡ ଚୁଲିଆ ନନ୍ଦ ନନ୍ଦନ।
ଖଣ୍ଡ ଚୁଲିଆ ନନ୍ଦ ନନ୍ଦନ।
ରାଧା ପ୍ରାଣ।
ଖଣ୍ଡ ତୁଲିଆ ବାঁଶରୀ ମଧୁର।
ଖଣ୍ଡ ତୁଲିଆ ବାঁଶରୀ ମଧୁର।
ଖଣ୍ଡ ତୁଲିଆ ବାঁଶରୀ ମଧୁର।
ବାঁଶରୀ ବାଜେ ରେ ଗୁରୁ ଗୁରୁ ଗୁରୁ।
ଖଣ୍ଡ ତୁଲିଆ ବାঁଶରୀ ମଧୁର। ବାঁଶରୀ ବାଜେ ଭୁରୁ ଭୁରୁ ଭୁରୁ। ଖଣ୍ଡ ତୁଲିଆ ବାঁଶରୀ ମଧୁର।
ବାঁଶରୀ ବାଜେ ରେ।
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 ରାଧା ରାଣୀ କୁଞ୍ଜେ କୁଞ୍ଜେ
ବାঁଶରୀ ବାଜେ ରେ। ରାଧା ରାଣୀ କୁଞ୍ଜେ କୁଞ୍ଜେ ବାঁଶରୀ ବାଜେ ରେ।
ରାଧା ରାଣୀ କୁଞ୍ଜେ କୁଞ୍ଜେ ବାঁଶରୀ ବାଜେ ରେ।
ରାଧା ରାଣୀ କୁଞ୍ଜେ କୁଞ୍ଜେ ବାঁଶରୀ ବାଜେ ରେ।
ଯମୁନାର କୂଲେ କୂଲେ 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 ବାঁଶରୀ ବାଜେ ରେ।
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 ବାଜେ ରେ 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 ବାଜେ ରେ।
ବାঁଶରୀ ବାଜେ ରେ।
ବାঁଶରୀ ବାଜେ ରେ।
ବାঁଶରୀ ବାଜେ ରେ।
ବାঁଶରୀ ବାଜେ ରେ।
ଏଇ ତ ସେହି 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 ରେ।
ମଥୁରାରେ ଜନ୍ମ ହେଲା।
ଏଇ ତ ସେହି ରେ। ମଥୁରାରେ ଜନ୍ମ ହେଲା। ଏଇ ତ ସେହି ରେ।
ନନ୍ଦ ମନ୍ଦିରେ ବଢିଲା।
ଏଇ ତ ସେହି ରେ। ନନ୍ଦ ମନ୍ଦିରେ ବଢିଲା। ଏଇ ତ ସେହି ରେ।
ଗିରି ଗୋବର୍ଦ୍ଧନ ଧରା।
ଏଇ ତ ସେହି ରେ। ଗିରି ଗୋବର୍ଦ୍ଧନ ଧରା। ଏଇ ତ ସେହି ରେ।
ମାମୁ କଂସାସୁର ମରା। ଏଇ ତ ସେହି ରେ।
କଂସାସୁର ମରା। ଏଇ ତ ସେହି ରେ।
ମାମୁ କଂସାସୁର ମରା। ଏଇ ତ ସେହି ରେ।
ମାମୁ କଂସାସୁର ମରା। ଏଇ ତ ସେହି ରେ।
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 ମଥୁରାରେ ଜନ୍ମ ହେଲା। ଏଇ ତ ସେହି ରେ।
ମଥୁରାରେ ଜନ୍ମ ହେଲା। ଏଇ ତ ସେହି ରେ।
ନନ୍ଦ ମନ୍ଦିରେ ବଢିଲା। ଏଇ ତ ସେହି ରେ।
ନନ୍ଦ ମନ୍ଦିରେ ବଢିଲା। ଏଇ ତ ସେହି ରେ।
କାଳିଅ ଦଳନ ଦୋଳା। ଏଇ ତ ସେହି ରେ।
ଏଇ ତ ସେହି ରେ।
ଗୋପୀ କର ଚିତ୍ତ ଚୋରା। ଏଇ ତ ସେହି ରେ।
ଗୋପୀ କର ଚିତ୍ତ ଚୋରା। ଏଇ ତ ସେହି ରେ।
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 ଭଜନ କର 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 ରେ।
ନନ୍ଦ ପୁଅ କାଳିଆକୁ ଭଜନ କର ରେ।
ନନ୍ଦ ପୁଅ କାଳିଆକୁ ଭଜନ କର ରେ।
ନନ୍ଦ ପୁଅ କାଳିଆକୁ
ଭଜନ କର ରେ। ନନ୍ଦ ପୁଅ କାଳିଆକୁ ଭଜନ କର ରେ।
ହରି ବୋଲ ଦିଅ ନଦିଆବାସୀ।
ହୁଳହୁଳି ଦିଅ ମା ମାଉସୀ।
ନାମର ଧ୍ୱଜା ଉଡ଼ିଲା ରେ ଭାଇ।
ପ୍ରେମର ଧ୍ୱଜା ଉଡ଼ିଲା। ଏ ନାମର ଧ୍ୱଜା ଉଡ଼ିଲା ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିଲା। ଏ ନାମର
ହୁଳହୁଳି ସଙ୍ଗତରେ ନଗର ଉଛୁଳି ପଡ଼ିଲା।
ଏ ହରି ବୋଲ ହୁଳହୁଳି ସଙ୍ଗତରେ।
ହରି ବୋଲ ହୁଳହୁଳି ସଙ୍ଗତରେ।
ରାଜନ ଏ ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ରାଜକନ୍ୟା ସାହାବଜାଦି ଚାଲି ଯାଇଛି ସଖୀମାନଙ୍କ ସଙ୍ଗତରେ। ଦେଖିଲା ଆଜ୍ଞା ଗୋଟେ ଫୁଲଟି ଆଘ୍ରାଣ କରିଛି ନାସା ପଟେ। ଠାକୁର ଗର୍ଭରେ ରହିଲେ। ଏକଥା ରାଜା ଜାଣି କନ୍ୟାଟିକୁ ବନ୍ଦିଶାଳା ରଖିଲେ। ବନ୍ଦିଶାଳା ସାହାବଜାଦି ଭଗବାନ ପୁରୁଷ ନାରାୟଣକୁ ଡାକିଲେ। ଅନ୍ତର୍ଯାମୀ ନାରାୟଣ କହିଲେ, ମା, ମୁଁ ତ ଗର୍ଭରେ ରହିଛି, ବଜ୍ର କାଛ ଗିଳିଲେ ମୁଁ ଜନ୍ମଗ୍ରହଣ କରିବି। ଶୂନ୍ୟରୁ ଖସିଲା ବଜ୍ର କାଛ ଓ କଦଳୀ। ଏ କଦଳୀ ଭିତରେ ରାଜ କନ୍ୟା ଲାଗିଲି। ହଉ, ଏହିଠାରେ ଜନ୍ମ ହେଲେ ସତ୍ୟନାରାୟଣ। ଯେ ଫୁଲ ଅଛି ଫଳ ନାହିଁ ଦେଖିଲେ ରାଜନ। ଜନ୍ମ ହୋଇ ନାରାୟଣ ଅନ୍ତର୍ଧ୍ୟାନ ଅଛନ୍ତି। ରାଜା ଏ କଥା ଜାଣି କନ୍ୟାଟିକୁ ବନ୍ଦିଶାଳାରୁ ନେଇକି ଜଙ୍ଗଲରେ ଛାଡ଼ିଦେଲେ। ମା ପାଇଁ ନାରାୟଣ ଉଆସ ତୋଳିଲେ, ଦୁଇ ବାଘକୁ ଯୋଗାଇଲେ, ସେ ବାଘକୁ ପଠାଇଲେ, ଉପଦ୍ରବ୍ୟ କଲେ ମକା ସହରରେ। ନାରାୟଣ ନିଜେ ବାଣ ରୂପକୁ ଧରି ବାଘ ମାରି ଫେରୁଛନ୍ତି। ଦେଖିଲେ ମନ୍ତ୍ରୀ ପୁଅ ଧୂଳି ଖେଳୁଛି, ମନ୍ତ୍ରୀ ପୁଅକୁ ମାରିଲେ। କହିଲେ ନିର୍ଦ୍ଦୋଷୀ ଦଣ୍ଡ ପାଇବ, ଦୋଷୀ ଖସିଯିବ। ଏଇ କଥା ଚିନ୍ତା କରି ସେଦିନ ନାରାୟଣ ମନ୍ତ୍ରୀ ପୁଅକୁ ବଞ୍ଚାଇଲେ। କହିଲେ ଶିରିଣୀ ଦେଲେ ପୁଅ ବଞ୍ଚିବ, ଶିରିଣୀ ଦେଲେ ପୁଅଟି ବଞ୍ଚିଲା। ତେଣୁ ସମସ୍ତେ ପ୍ରସାଦ ପାଇଲେ, ରାଜା ପାଇଲେ କ ନାହିଁ। ଯେ ମନରେ ବିଚାର କଲେ କାଳିଆ କହ୍ନାଇ। କିଛି ଦିନ ଅନ୍ତେ ରାଜା ପାରିଧିକୁ ଗଲେ। ସୁନ୍ଦର ସେ ଅଟାଳିକା ନୟନ ଦେଖିଲେ। ସେତେବେଳେ ଖଞ୍ଜଣା ମାଗିଛନ୍ତି ନାରାୟଣଙ୍କ ସାଙ୍ଗରେ ରାଜାଙ୍କର ସମର ହୋଇଲା। ମହାଲୀଳା କରୁଛନ୍ତି କଳିଯୁଗ ଆଲା। ଭଗବାନ ପୁରୁଷ କହିଲେ, ହେ ରାଜା, ମତେ ତୁ କ୍ଷମା ପ୍ରାର୍ଥନା ମାଗିନା, ଘରେ ଯିଏ ଯା ତାକୁ କ୍ଷମା କରି ମାଗିବୁ। ଯେତେବେଳେ ରାଜା ଗଲେ, ଦେଖିଲେ ନିଜର କନ୍ୟା ସାହାଜାଦି। କାଳ ବିଳମ୍ବ ନ କରି ନିଜର କନ୍ୟା ସାହାଜାଦି ନିକଟରେ ପ୍ରବେଶ ହୋଇଗଲେ। ଠାକୁର କହିଲେ, ହେ ରାଜା, ଯେ ତୁମର ଝିଅ ସେ ହେଉଛି ମୋ ମା। ମୋ ମାକୁ ସସମ୍ମାନରେ ତୁମ ରାଜ୍ୟକୁ ନିଅ, ମତେ ଶ୍ରେଣୀ ଦିଅ, ତୁମର ମଙ୍ଗଳ ହବ। ଠାକୁରଙ୍କ କଥିତ ଅନୁସାରେ ଠାକୁର ରାଜା କନ୍ୟାଟିକୁ ନିଜ ରାଜ୍ୟକୁ ନେଲେ, ଠାକୁରଙ୍କୁ ଶିରିଣୀ ଦେଲେ। ସେଇ ଶିରିଣୀ ସମସ୍ତଙ୍କୁ ବାଣ୍ଟିଲେ, ପ୍ରସାଦ ବାଣ୍ଟିକି ସମସ୍ତେ ବାପା ଖାଇଲେ। ଭଗବାନ ପୁରୁଷ ନାରାୟଣ ତାଙ୍କୁ ଆଶୀର୍ବାଦ କଲେ। କୁଶଳରେ ରାଜା ନିଜର ରାଜ୍ୟ କାର୍ଯ୍ୟ ସମ୍ପାଦନ କଲେ। ଏହିଟାର ତାନ ମାନ ଏଇଠି ସରିଲା। ହଉ, ଏହିଠାରୁ ଗୀତାଞ୍ଜଳି ବିଦାୟ ମାଗିଲା। ହଉ, ଗାଇବାରେ କହିବାରେ ରହିପାରେ ଦୋଷ, କ୍ଷମା ଗୁଣେ ଗୁଣିବେ ମୋ ସକଳ ବିଦୋଷ। ହରି ବୋଲ ଭାଇ। ହଉ, ଭଗବାନ ପୁରୁଷ ଗୋପୀନାଥ ଠାକୁର ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ମନୋଭୀଷ୍ଟ ପୂରଣ କରନ୍ତୁ, କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଆରୋଗ୍ୟ କରନ୍ତୁ। ସମସ୍ତଙ୍କର ମନ ଏକତ୍ରିତ ହୋଇ ରହିଥାଉ। ଚାରି ରାତ୍ରରୁ ଏଠାରେ 5-7 ରାତ୍ର ପାଦପାଲା ହେଉ। ସର୍ବେ ବୋଲ ପ୍ରେମାନନ୍ଦ କୁମାର, ଆହୁରି ଏକ ବାର ବୋଲ। ଦିନ ଜନ ଶରଣ ରକ୍ଷଣ ମହାବା ବୋଲ, ଦିନ ଜନ ଶରଣ ରକ୍ଷଣ ମହାବା। ସର୍ବେ ବୋଲ ହରି ହରି, ସାରା ବିଶ୍ୱର ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।